ସାମ୍ନାକୁ ଆସିଲା ସୌମ୍ୟା ମୃତ୍ୟୁରେ ମିଛ କହୁଥିବା ସାଙ୍ଗଙ୍କ ଚେହେରା। ୨ ଜଣ ନୁହେଁ, ୧୫ ଜଣ ସାଙ୍ଗ ହିଁ ସୌମ୍ୟାଙ୍କୁ ମାରିଦେଲେ। ଶୁଭ୍ର ସମ୍ବିତ ଢାଳୁଥିଲେ ପେଟ୍ରୋଲ, ଲଗାଇଥିଲେ ନିଆଁ। ଦୂରରେ ରହି ଜ୍ୟୋତି କରୁଥିଲେ ଭିଡିଓ, ଅନ୍ୟ ୧୩ ଜଣ ସାଙ୍ଗ ଦେଖୁଥିଲେ। ମଜା ଉଠାଉ ଉଠାଉ ନିଆଁ ଲାଗୁ ଲାଗୁ ସମସ୍ତେ ଦୌଡ଼ିଲେ। ଯିଏ ହିରୋ ସାଜି ବଞ୍ଚାଇଥିଲା, ସେ ଥିଲା ସୌମ୍ୟା ମୃତ୍ୟୁର ଖଳନାୟକ। ଶୁଭ୍ର ସମ୍ବିତ ଜ୍ୟୋତିଙ୍କୁ ବଞ୍ଚାଇବାକୁ ସାଙ୍ଗମାନେ କରିଥିଲେ ବଡ଼ ପ୍ଲାନ୍।
ଆମ ଭଉଣୀ ପାଇଁ ୧୫ ଜଣ ଯାଇଥିଲୁ।
ତା ସାଙ୍ଗରେ ଆମେ ୧୫ ଜଣ ପିଲା ହିଁ କେବଳ ଥିଲେ।
ହଁ ଦର୍ଶକ ବନ୍ଧୁ, ଜଣାପଡ଼ିଗଲା ସୌମ୍ୟା ମୃତ୍ୟୁରେ କାହାର କାହାର ହାତ ରହିଛି। କିଏ କିଏ ପେଟ୍ରୋଲ ଆଣିଥିଲେ, ଆଉ କିଏ ଡିଆସିଲ ମାରିଥିଲା, ଆଉ କିଏ ପ୍ରି ପ୍ଲାନ୍ କରିଥିଲା। ଜ୍ୟୋତି, ଶୁଭ୍ର ସମ୍ବିତଙ୍କ ସହ ଆଉ କାହାର ରହିଥିଲା ହାତ? ଯେଉଁ ୧୫ ଜଣ ସାଙ୍ଗ ସୌମ୍ୟାଙ୍କୁ ସପୋର୍ଟ କରୁଥିଲେ, ଶେଷରେ ସେଇ ୧୫ ଜଣଙ୍କ ଚେହେରା ଏବେ ସାମ୍ନାକୁ ଆସୁଛି। ଧୀରେ ଧୀରେ କରି ଜଣଙ୍କ ପରେ ଜଣେ ସାମ୍ନାକୁ ଆସୁଛନ୍ତି। ଆଉ ସବୁ ସାଙ୍ଗ ମିଛ କହୁଛନ୍ତି ଆଉ ନାଟକ କରୁଥିଲେ। ଏବେ କିନ୍ତୁ ସମସ୍ତେ ସତ କହିବାକୁ ବାଧ୍ୟ ହେବେ। ଜ୍ୟୋତି ଆଉ ଶୁଭ୍ର ସମ୍ବିତକୁ କ୍ରାଇମବ୍ରାଞ୍ଚ ଟିମ୍ ଉଠାଇ ନେଇଛି, ଯାହାଫଳରେ ସମସ୍ତଙ୍କ ମନରେ ପଶିଲାଣି ଛନକା। ତେବେ ୧୫ ଜଣ ସାଙ୍ଗ ସପୋର୍ଟ କରୁଥିଲେ ସୌମ୍ୟାଙ୍କୁ ସେଦିନ କଲେଜ ଭିତରେ। ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ କେଉଁଭଳି କଲେଜ ଭିତରେ ଶୁଭ୍ର ସମ୍ବିତ ସୌମ୍ୟାଙ୍କ ପାଇଁ ସ୍ୱର ଉଠାଉଥିଲେ ଆଉ ଚିତ୍କାର ଉପରେ ଚିତ୍କାର କରି ନ୍ୟାୟ ମାଗୁଥିଲେ। ଶେଷରେ ସେଇ ଶୁଭ୍ର ସମ୍ବିତ ହିଁ ସୌମ୍ୟାଙ୍କୁ ଉସ୍କାଇଥିଲେ, ପେଟ୍ରୋଲ ଆଣି ନିଆଁ ଲଗାଇବାକୁ କହିଥିଲେ। ଆଉ ଜ୍ୟୋତି ଥିଲେ ସୌମ୍ୟା ମୃତ୍ୟୁର ଖଳନାୟକ। ସେ ସୌମ୍ୟାଙ୍କୁ ପେଟ୍ରୋଲ ଆଣିବାକୁ କହିଲେ ଆଉ ଶୁଭ୍ର ସମ୍ବିତ ପେଟ୍ରୋଲ ଢାଳି ଡିଆସିଲି ମାରିଥିଲେ, ଯାହାଫଳରେ କଲେଜ ଭିତରେ ସୌମ୍ୟାଶ୍ରୀ ଜଳିଗଲେ। ଶେଷରେ ତାଙ୍କ ଜୀବନ ଦୀପ ଲିଭିଗଲା। ଦୂରରେ ରହି ଜ୍ୟୋତି ସେ ସବୁ ଭିଡିଓ କରୁଥିଲେ। ଜ୍ୟୋତିଙ୍କ ଫୋନରେ ଥିଲା ୩୦ ମିନିଟର ଭିଡିଓ, ଯେଉଁ ଭିଡିଓ ଶୁଭ୍ର ସମ୍ବିତ ଆଉ ଜ୍ୟୋତିଙ୍କୁ ଧରାଇ ଦେଇଛି। ତେବେ ଅନ୍ୟ ୧୩ ଜଣ ସାଙ୍ଗ ସେ ସବୁ ଦୃଶ୍ୟକୁ ଦେଖି ମଜା ଉଠାଉଥିଲେ। ନିଆଁ ଲାଗୁ ଲାଗୁ ସମସ୍ତେ ଘଟଣାସ୍ଥଳରୁ ଦୌଡ଼ୁଥିଲେ। କିନ୍ତୁ ଏବେ ସୌମ୍ୟା ମୃତ୍ୟୁର ଖଳନାୟକ ଥିଲେ ଜ୍ୟୋତି, ଯାହାକୁ ଶୁଣି ରାଜ୍ୟବାସୀ ବି ଚକିତ ହୋଇଯାଇଛନ୍ତି। ଆଉ ଜ୍ୟୋତି ଆଉ ଶୁଭ୍ର ସମ୍ବିତକୁ ବଞ୍ଚାଇବାକୁ ଅନ୍ୟ ୧୩ ଜଣ ସାଙ୍ଗ ଏମିତି କିଛି ମିଛ କହୁଛନ୍ତି। ହଁ ଆଜ୍ଞା, ଏଫ୍ଏମ୍ ପୀଡ଼ିତା ଆତ୍ମାହୁତି ମାମଲାରେ ନୂଆ ସୁରାକ, ଉସ୍କାଉଥିବା ଥିଓରିକୁ ନେଇ ଚର୍ଚ୍ଚା। ଯିଏ ହିରୋ ସାଜିଥିଲେ ସିଏ ଭିଲିଆନ ପାଲଟିଗଲେ କେମିତି? ଯିଏ ପୀଡ଼ିତାଙ୍କ ପାଇଁ ଓକିଲାତି କରୁଥିଲେ ସିଏ ପୁଣି ଆତ୍ମାହୁତି ପଛର ଷଡ଼ଯନ୍ତ୍ରକାରୀ ସାଜିଗଲେ କି? ପୀଡ଼ିତା ଘଟଣା ଦିନ ସାଇକେଲରେ ତେଲ ଟାଙ୍କି ଆଡ଼କୁ ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏପଟେ ଜଣେ ଛାତ୍ର ଜ୍ୟୋତି ଆଉ ଜଣେ ଅଣଛାତ୍ର ଶୁଭ୍ର ସମ୍ବିତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଯିଏ ହିରୋ ସାଜିଥିଲେ ସେ ଏବେ ଭିଲିଆନ ସାଜିଗଲେ ସୌମ୍ୟା ମୃତ୍ୟୁରେ। ତେବେ ବହୁ ଚର୍ଚ୍ଚିତ ଏଫ୍ଏମ୍ ପୀଡ଼ିତାଙ୍କ ଆତ୍ମାହୁତି ଘଟଣାରେ ହଠାତ୍ ୨ ଜଣ ଛାତ୍ରଙ୍କୁ ଗିରଫ କରିନେଇଛି କ୍ରାଇମବ୍ରାଞ୍ଚ ଟିମ୍। ଜ୍ୟୋତି ଆଉ ଶୁଭ୍ର ସମ୍ବିତଙ୍କ ସହ ଆଉ ଅନ୍ୟ କେଉଁ ସାଙ୍ଗମାନଙ୍କ ହାତ ରହିଛି, ତାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଛାନଭିନ କରୁଛି।
ଯେତେବେଳେ ସୌମ୍ୟା ଫାର୍ଷ୍ଟ ଆପ୍ଲିକେସନ୍ ଦେବା ପାଇଁ ଗଲା, ତା ସାଙ୍ଗରେ ଆମେ ୧୫ ଜଣ ପିଲା ହିଁ କେବଳ ଥିଲେ। ଆଉ ୩୦୦ ଜଣ ପିଲା ସେ HOD ସାଙ୍ଗରେ ଥିଲେ। ସେ HOD ପାଇଁ ଆପ୍ଲିକେସନ୍ ଦେଇଥିଲେ କି ଆମ ସାର୍ ବହୁତ ଭଲ, ସେ ଝିଅର କ୍ୟାରେକ୍ଟର ଖରାପ। ତାପରେ ସୌମ୍ୟାର ବାଇଟ୍ ଆସିଥିଲା ନ୍ୟୁଜ୍ରେ କି ସୌମ୍ୟା କହିଥିଲା ମୋ ସାଙ୍ଗରେ ଏମିତି ଏମିତି ହେଉଛି। ସେଇ ଟାଇମ୍ରେ ସେ ୩୦୦ ପିଲା କେଉଁଠି ଥିଲେ? ସେ ୩୦୦ ପିଲା ଯଦି ସୌମ୍ୟା ସାଙ୍ଗରେ ଠିଆ ହେଇଥାନ୍ତେ, HOD ସାଙ୍ଗରେ ଠିଆ ହେଇନଥାନ୍ତେ, ତାହେଲେ ସୌମ୍ୟା ଆଜି ବଞ୍ଚିଥାନ୍ତା, ଆମ ପାଖରେ ଠିଆ ହେଇଥାନ୍ତା।
ପୀଡ଼ିତା ଆତ୍ମାହୁତି ବେଳର ସିସିଟିଭି ଫୁଟେଜ ସାମ୍ନାକୁ ମଧ୍ୟ ଆସିସାରିଥିଲା। ସେଥିରେ ମଧ୍ୟ ଦେଖିବାକୁ ମିଳିଥିଲା ଜ୍ୟୋତି ଦୂରରେ ରହି ଭିଡିଓ କରୁଥିଲେ। ପ୍ରଶ୍ନ ଉଠୁଛି, ପୀଡ଼ିତାଙ୍କ ଆତ୍ମାହୁତି ନିଷ୍ପତ୍ତି ସମ୍ପର୍କରେ ଆଗରୁ ଜାଣିଥିଲେ ଜ୍ୟୋତିପ୍ରକାଶ? ପ୍ରିନ୍ସିପାଲଙ୍କୁ ଡରାଇବାକୁ ତାହା ଏକ ଥିଲା କି ପ୍ରି ପ୍ଲାନିଂ? ଶେଷରେ ସୌମ୍ୟା ସାଙ୍ଗମାନଙ୍କ କଥାରେ ପଡ଼ି ଏଭଳି ଚରମ ପଦକ୍ଷେପ ନେଇଗଲେ। ସ୍ଥିତି ଏତେ ଗମ୍ଭୀର ହୋଇଯିବ ସେ କଥା କେବେ ବି କଳ୍ପନା କରିନଥିଲେ। ଯଦିଓ ଏନେଇ କ୍ରାଇମବ୍ରାଞ୍ଚ କୌଣସି ପ୍ରତିକ୍ରିୟା ରଖିନି, ତେବେ ଏଭଳି ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ସେମିତି ଗିରଫ ଅଣଛାତ୍ର ଶୁଭ୍ର ସମ୍ବିତ ନାୟକ ଜୁନ୍ ୩୦ ତାରିଖରେ ପ୍ରିନ୍ସିପାଲ ଦିଲୀପ ଘୋଷ, HOD Samir ସାର୍ ଓ ଆଇସିସି ମେମ୍ବରଙ୍କ ସାମ୍ନାରେ ପୀଡ଼ିତାଙ୍କ ପାଇଁ ଜୋରଦାରରେ ଓକିଲାତି କରିଥିଲେ, ଯାହାର ଭିଡିଓ ମଧ୍ୟ ରହିଛି।
ଆପଣ ବନ୍ଧା ହେଇକି ଯାଉଛନ୍ତି, ମୁଁ ବି ଏଇଠି ଗ୍ୟାରେଣ୍ଟି ହାତ ମାରି କହୁଛି, ଆପଣ ବନ୍ଧା ହେଇକି ଯାଉଛନ୍ତି। ଆଉ ଆପଣ ଏଇଟା ବି ଜାଣନ୍ତୁ, ଆପଣ ଏଠୁ ବି
ସେ କ'ଣ ପୀଡ଼ିତାଙ୍କୁ ଚରମ ନିଷ୍ପତ୍ତି ନେବାକୁ ଉସ୍କାଉଥିଲେ କି? ସାମ୍ନାକୁ ଆସିଛି ଆତ୍ମାହୁତି ପୂର୍ବର ସିସିଟିଭି ଫୁଟେଜ, ଯେଉଁ ଫୁଟେଜ ଏବେ ଜ୍ୟୋତି ଆଉ ଶୁଭ୍ର ସମ୍ବିତଙ୍କ ଅସଲ ଚେହେରା ସାମ୍ନାକୁ ଆଣିଛି। ଗତ ଜୁଲାଇ ୧୨ ତାରିଖରେ ଶୁଭ୍ର ସମ୍ବିତ ସୌମ୍ୟାଙ୍କ ଦେହରେ ନିଆଁ ଲଗାଇବା ପରେ ୧୩ ତାରିଖ ଦିନ ଶିବ ମନ୍ଦିର ଯାଇ ସୌମ୍ୟାଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ତେବେ ଏ ଦୃଶ୍ୟ ଦେଖି ଲାଗୁଛି ଯେମିତି ଶୁଭ୍ର ସମ୍ବିତ ସବୁ ନାଟକ କରୁଥିଲେ। ବାଲେଶ୍ୱର ଜିଲ୍ଲାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।